ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋର ପରମ ପୂଜ୍ୟା ମା ମାନଙ୍କ ପାଇଁ ଡେଡିକେଟ୍ କରୁଛି, ଯେଉଁମାନଙ୍କର ସନ୍ତାନ ଅଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପିଲାର ପାଠପଢ଼ାକୁ ନେଇ, ପିଲାର ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ନେଇ, ପିଲାର ଚିଡ଼ଚିଡ଼ା ସ୍ୱଭାବକୁ ନେଇ, ପିଲାର ବିହେଭିୟରକୁ ନେଇ କିଛି ଟିପ୍ସ ଆପଣଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ସମୟ ହେଉଛି ପ୍ରତିଯୋଗିତାର ସମୟ। ତାହା ପିଲାମାନଙ୍କର ପାଠପଢ଼ାକୁ ନେଇ ହେଉ କିମ୍ବା ଭଲ ଜବ୍କୁ ନେଇ ହେଉ, ପ୍ରତ୍ୟେକ କ୍ଷେତ୍ରରେ କମ୍ପିଟିସନ ଦେଖିବାକୁ ମିଳୁଛି। ଏ କମ୍ପିଟିସନ ସମୟରେ ଆମମାନଙ୍କୁ ଦୁଇ ପାଦ ଆଗକୁ ରହିବାକୁ ପଡ଼ିବ। ଆଜି ଯାହା ଆପଣମାନଙ୍କୁ କହିବାକୁ ଯାଉଛି, ତାହା କୌଣସି ମନଗଢ଼ା କାହାଣୀ ନୁହେଁ। ଏହା ବହୁ ପରୀକ୍ଷିତ। ବହୁତ ଲୋକଙ୍କୁ ଏ ଟିପ୍ସ ମୁଁ ସେୟାର କରିଛି, ତାଙ୍କୁ କହିଛି, ଯେଉଁମାନେ ମୋ ଅଫିସକୁ ଆସନ୍ତି, ତ ସେମାନେ ଏ ଟିପ୍ସ ମାନିବା ଦ୍ୱାରା, ଏ ମହା ଉପାୟ କରିବା ଦ୍ୱାରା ସେମାନଙ୍କ ପିଲାମାନେ ବହୁତ ସଫଳତା ପାଇଛନ୍ତି। ତେଣୁ ଆପଣ ଡେରି କରନ୍ତୁନି, ପେନ୍ ପେପର ହାତରେ ଧରନ୍ତୁ ଏବଂ ଯେଉଁ ଟିପ୍ସ ଆପଣଙ୍କୁ କହିବି ତାକୁ ନୋଟ୍ କରନ୍ତୁ, ବହୁତ କାମରେ ଆସିବ ଆପଣଙ୍କର। ଦର୍ଶକ ବନ୍ଧୁ, ନମ୍ବର 1, ଯଦି ଆପଣଙ୍କ ପିଲାର ବିହେଭିୟର ହଠାତ୍ ପରିବର୍ତ୍ତନ ଆସିଯାଉଛି ବା ଆଗରୁ ପିଲା ଯେମିତି ବ୍ୟବହାର କରୁଥିଲା, ଯେମିତି ଡିଲ୍ କରୁଥିଲା, ଯେମିତି କଥାବାର୍ତ୍ତା କରୁଥିଲା, ହଠାତ୍ ଯଦି ତାର ବିହେଭିୟରରେ କୌଣସି ଚେଞ୍ଜେସ୍ ଆସୁଛି, ପରିବର୍ତ୍ତନ ଆସୁଛି, କିମ୍ବା ଗୁରୁ ଗୁରୁଜନମାନଙ୍କୁ ଅବମାନନା କରୁଛି, କାହା କଥାକୁ ସେ ଖାତିର କରୁନି, କିଛି ରେସ୍ପଣ୍ଡ କରୁନି, ଯାହା କହିଲେ ସାଙ୍ଗେ ସାଙ୍ଗେ ତାର ଉଲ୍ଟ ଉତ୍ତର ଦେଉଛି, ଯଦି ପିଲା ସାଙ୍ଗରେ ଏଇଭଳି ସ୍ଥିତି ଦେଖା ଦଉଥାଏ, ତାହେଲେ ବ୍ୟସ୍ତ ହୁଅନ୍ତୁନି, କରନ୍ତୁ ଏଇ ପ୍ରତିକାରକୁ। କ'ଣ କରିବେ ନା, ଗୋଟେ ଅନ୍ତି କତା ଲାଗିଥିବା ନଡ଼ିଆ ସଂଗ୍ରହ କରନ୍ତୁ। ଉପର ମୋଟା କତାକୁ ଛଡ଼େଇ ଦେବେ, ଭିତର କତା ଥିବ ଏବଂ ଆପଣଙ୍କ ପିଲାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେତିକି ହାଇଟ୍ ଅଛି, ସେତିକି ଲମ୍ବର ମୋଟା କଳା ସୂତା କିମ୍ବା କଳା ଫିତା ଆପଣ ସଂଗ୍ରହ କରନ୍ତୁ। ଉକ୍ତ ସୂତାକୁ ନଡ଼ିଆର ଚାରିପଟେ ଆପଣ ଗୁଡ଼େଇ ଦିଅନ୍ତୁ ଏବଂ ସେ ନଡ଼ିଆକୁ ଆପଣଙ୍କ ପିଲାର ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ଘୁରାଇ ଆଣି ଆପଣ ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ। ଯଦି ଆପଣଙ୍କ ଘର ପାଖରେ ଫ୍ଲୋ ୱାଟର ନାହିଁ, ପ୍ରବାହିତ ଜଳର କୌଣସି ସୁବିଧା ନାହିଁ, ତାହେଲେ ଆପଣ ଉକ୍ତ ନଡ଼ିଆକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ରଖିଦେବେ। କୋଉଦିନ କରିବେ? ବୁଧବାର କରିବେ। ଆପଣ ଅତି କମରେ 11ଟି ବୁଧବାର କରନ୍ତୁ। ସେ ପୁଅ ହଉ ବା ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଉପାୟ ଆପଣ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ପିଲାର ଯୋଉ ବିହେଭିୟର, ତାର ଆଚାର ବ୍ୟବହାରରେ କେମିତି ପରିବର୍ତ୍ତନ ଆସୁଛି। 2 ନମ୍ବର ଟିପ୍ସକୁ ଯିବା। ଯଦି ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ତାକୁ ଆପଣ ଜୋର ଜବରଦସ୍ତି କରିବାକୁ ପଡୁଛି, କିମ୍ବା ସ୍ମରଣ ଶକ୍ତି ପିଲାର କମିଯାଉଛି, ଏବେ ପଢ଼ିକି ମନେ ରଖୁଛି, ପର ମୁହୂର୍ତ୍ତରେ ପଚାରିଲା ବେଳକୁ ସେ ଭୁଲି ଯାଉଛି, କିମ୍ବା ପିଲାର ଆଚାର ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସିଯାଉଛି, ଗୁରୁ ଗୁରୁଜନମାନଙ୍କୁ ଅବମାନନା କରୁଛି, ବଡ଼ ଲୋକମାନଙ୍କର କଥାକୁ ରେସ୍ପଣ୍ଡ କରୁନି, ତାର ନିଜ ଇଚ୍ଛା ଅନୁସାରେ ଯଦି ସେ କୌଣସି କାର୍ଯ୍ୟ କରୁଛି, କାହାରି କଥାକୁ ଭ୍ରୂକ୍ଷେପ କରୁନି, କାହାକୁ ମାନୁନି, ତାହେଲେ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ମନେ ରଖନ୍ତୁ, ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ କିଛି ମହୁ ସଂଗ୍ରହ କରନ୍ତୁ ଏବଂ ଡାଳିମ୍ବ ଗଛର କାଠି ଖଣ୍ଡେ ଆପଣ ସଂଗ୍ରହ କରନ୍ତୁ। ଡାଳିମ୍ବ କାଠିକୁ କଲମ ଭଳି ବ୍ୟବହାର କରିବେ ଏବଂ ମହୁକୁ କାଳି ଭଳି ବ୍ୟବହାର କରିବେ। ଗୋଟେ ଧଳା କାଗଜ କିମ୍ବା ଭୁଜପତ୍ର ଉପରେ ଡାଳିମ୍ବ କାଠିର କଲମ ସାହାଯ୍ୟରେ ମହୁରେ ବୁଡ଼ାଇ ଐଂ ବୀଜ ମନ୍ତ୍ରକୁ ଆପଣ ଲେଖିବେ। ତାହା କାଗଜରେ ଲେଖିପାରିବେ କିମ୍ବା ଭୁଜପତ୍ରରେ ଲେଖିପାରିବେ। ଐଂ ବୋଲି ଲେଖିବେ ଏବଂ ଉକ୍ତ କାଗଜକୁ ବା ଭୁଜପତ୍ରକୁ ସରସ୍ୱତୀଙ୍କର ଫଟୋ ପାଖରେ ରଖିଦେବେ। ତାପରେ ଆଉ ଗୋଟେ ଡାଳିମ୍ବ କାଠି ସାହାଯ୍ୟରେ ସେ ମହୁକୁ ବୁଡ଼େଇ ଆପଣଙ୍କ ପିଲାର ଜିଭରେ ମଧ୍ୟ ଐଂ ବୀଜ ମନ୍ତ୍ରକୁ ଲେଖିବେ। ଡାଳିମ୍ବ କାଠିକୁ ମହୁରେ ବୁଡ଼ାଇ ଦେବେ, ପିଲାର ଜିଭରେ ଐଂ ବୋଲି ଲେଖିଦେବେ। ତା ପରଦିନ ଅର୍ଥାତ୍ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଯେଉଁ କାଗଜ ଆପଣ ସରସ୍ୱତୀଙ୍କ ପାଖରେ ରଖିଥିବେ, ସେ କାଗଜକୁ ସେଠୁ ନେଇ ଆସନ୍ତୁ ଏବଂ ଉକ୍ତ କାଗଜକୁ ପିଲାର ସ୍କୁଲ ବ୍ୟାଗ ଭିତରେ ହଉ, ତାର ଷ୍ଟଡି ରୁମ୍ରେ ହେଉ କିମ୍ବା ତାର ଯେଉଁ ବହି ସେଲ୍ଫ ରଖିଥିବ, ସେଇ ବହି ସେଲ୍ଫରେ ମଧ୍ୟ ଆପଣ ରଖିଦିଅନ୍ତୁ। ଏଇଭଳି ଆପଣ 7ଟି ଶୁକ୍ଳପକ୍ଷ ପଞ୍ଚମୀ ତିଥି କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ପିଲା ସହିତ କ'ଣ ମିରାକିଲ୍ ଘଟୁଛି। 3 ନମ୍ବର ଟିପ୍ସକୁ ଯିବା। ପିଲାର ପାଠ ପ୍ରତି ଆଗ୍ରହ ବଢ଼ାଇବା ପାଇଁ, ବିନା ଫୋର୍ସରେ ପିଲା ପାଠ ପଢ଼ିବା ପାଇଁ ଆଉ ଏକ ରାମବାଣ ଉପାୟ ଆପଣମାନଙ୍କୁ କହୁଛି। ଆପଣଙ୍କ ପିଲା ଶୋଇଗଲା ପରେ ତା ତକିଆ ପାଖରେ ଲାଲ କପଡ଼ାରେ ଗୋଟେ ମୁଠା ଗୋଡ଼ା ଲୁଣ ବା ବଡ଼ ଲୁଣ ଗୋଟେ ମୁଠା ଏବଂ ଆଉ ଖଣ୍ଡେ ଲାଲ କପଡ଼ାରେ ସୋରିଷ ଗୋଟେ ମୁଠା ଆପଣ ରଖିଦିଅନ୍ତୁ। ବାସ୍, ଏଇ ଦୁଇଟି ଉପାୟ, ଏଇ ଦୁଇଟି ଜିନିଷ ପିଲା ଶୋଇବା ସମୟରେ ତା ତକିଆ ପାଖରେ ରେଗୁଲାର ରଖନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ପିଲା ସହିତ କ'ଣ ଚମତ୍କାର ଘଟୁଛି। ନମ୍ବର 4 ଟିପ୍ସକୁ ଯିବା। ପିଲାର ସ୍କୁଲ ବ୍ୟାଗରେ ଧଳା କପଡ଼ାରେ କିଛି ଶ୍ରୀକର୍ପୂର ଆପଣ ବାନ୍ଧି ରଖିଦିଅନ୍ତୁ ଏବଂ ଆଉ ଏକ କପଡ଼ାରେ ଆଉ କିଛି ଶ୍ରୀକର୍ପୂର ବାନ୍ଧି ପିଲାର ଷ୍ଟଡି ରୁମ୍ରେ ବା ଷ୍ଟଡି ଟେବୁଲରେ ବା ବୁକ୍ ସେଲ୍ଫରେ ରଖିଦିଅନ୍ତୁ। ଏହାଦ୍ୱାରା ପିଲାର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ପିଲା ପାଖରେ ଥିବା ନେଗେଟିଭ ଏନର୍ଜି ଦୂର ହେଇଯିବ ଏବଂ ତାକୁ ସକାରାତ୍ମକ ଉର୍ଜା ପ୍ରାପ୍ତ ହେବ। ପାଠ ପ୍ରତି ତାର ଯୋଉ ବୈମନସ୍ୟତା ଭାବ ଦେଖା ଦଉଛି, ପାଠ ପ୍ରତି ତାର ଯୋଉ ବିତୃଷ୍ଣା ଆସୁଛି, ରୁଚି ଆସୁନାହିଁ, ସେ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ। ଆପଣଙ୍କ ପିଲା ପାଠ ପଢ଼ାରେ କେବେ ବି ଅସଫଳ ହେବ ନାହିଁ, ସ୍ମରଣ ଶକ୍ତି କେବେ ବି କମ୍ ରହିବ ନାହିଁ। ଏଥିପାଇଁ ଆପଣ କ'ଣ କରିବେ? ଗୁରୁବାର ଦିନ ଏକ ତମ୍ବା ଢାଳରେ କଞ୍ଚା କ୍ଷୀର, କଳା ରାଶି, କିଛି ଗୁଡ଼ ଏବଂ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ ଆପଣଙ୍କ ପିଲାକୁ କୁହନ୍ତୁ ମନି ପ୍ଲାଣ୍ଟ ମୂଳରେ ଢାଳିବା ପାଇଁ। ମନେ ରଖନ୍ତୁ, ଗୁରୁବାର କରିବେ। ଆପଣଙ୍କ ପିଲାଙ୍କ ଦ୍ୱାରା ଏଇ ଉପାୟ କରାନ୍ତୁ। କ'ଣ କରିବେ? ତମ୍ବା ଢାଳରେ କଞ୍ଚା କ୍ଷୀର, କଳା ରାଶି, କିଛି ଗୁଡ଼, କିଛି ଗଙ୍ଗା ଜଳ, ଏ ସମସ୍ତ ଦ୍ରବ୍ୟକୁ ମନି ପ୍ଲାଣ୍ଟର ମୂଳରେ ଢାଳିବାକୁ ପରାମର୍ଶ ଦିଅନ୍ତୁ। 11 ଗୁରୁବାର କରନ୍ତୁ, ଦେଖିବେ ଆପଣଙ୍କ ପିଲା କେବେ ବି ପାଠ ପଢ଼ାରେ ଅସଫଳ ହେବ ନାହିଁ। ନମ୍ବର 6, ଯଦି ପିଲା ପାଠ ପଢ଼ାରେ କମଜୋର ରହିଛି, ଯେତେ ମୁଖସ୍ଥ କଲେ ତାର ମନେ ରହୁନି କିମ୍ବା ମନେ ରଖୁଛି, ପର ମୁହୂର୍ତ୍ତରେ ଭୁଲି ଯାଉଛି, ପିଲା ବହୁତ ପରିଶ୍ରମ କରି ଏକ୍ଜାମ ପାଇଁ ପ୍ରିପେୟାର ହେଉଛି, କିନ୍ତୁ ଏକ୍ଜାମ ହଲ୍ ଭିତରକୁ ଗଲା ବେଳକୁ ସେ ସବୁ ବିସ୍ମରଣ ହେଇଯାଉଛି, ଭୁଲି ଯାଉଛି। ଏକ୍ଜାମ ହଲରେ ପିଲାକୁ କୋଶ୍ଚିନ୍ ପେପର ଦିଆଯାଉଛି, ପିଲା ପଢୁଛି, ଏ କୋଶ୍ଚିନ୍ର ଆନ୍ସର ମତେ ଜଣା ଅଛି, କିନ୍ତୁ ଲେଖିଲା ବେଳକୁ ଭୁଲ ଲେଖୁଛି। ଯଦି ଏଇଭଳି ସମସ୍ୟା ଆପଣଙ୍କ ପିଲା ସହିତ ଦେଖା ଦଉଥାଏ, ତାହେଲେ ମନେ ରଖନ୍ତୁ, ଗୁରୁବାର ଦିନ ଖଣ୍ଡେ ହଳଦୀ ଏବଂ ଦୁଇଟି ଗୋମତୀ ଚକ୍ର, ଖଣ୍ଡେ ହଳଦୀ, ଦୁଇଟି ଗୋମତୀ ଚକ୍ରକୁ ହଳଦୀ ରଙ୍ଗର କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ପିଲାର ମୁଣ୍ଡ ଚାରିପଟେ କ୍ଲକ୍ ୱାଇଜ 7 ଥର ବୁଲାଇ ଆଣି ପିଲାର ତକିଆ ତଳେ ରଖିଦିଅନ୍ତୁ। ଠିକ୍ ପିଲାର ମୁଣ୍ଡ ସିଧାରେ ରଖିବେ। ତା ପରଦିନ ସକାଳୁ ଉଠିବା ମାତ୍ରେ, ଅର୍ଥାତ୍ ସ୍ନାନ, ଶୌଚ, ବ୍ରଶ କରିବା ପୂର୍ବରୁ ଆପଣ ବିଛଣା ଛାଡ଼ିବେ ତ ତତ୍କ୍ଷଣାତ୍ ପିଲାର ମୁଣ୍ଡ ତଳୁ ସେ ପୁଡ଼ାକୁ ବାହାର କରିଦିଅନ୍ତୁ। ପୁଣି ପିଲାର ମୁଣ୍ଡ ଚାରିପଟେ 7 ଥର ଘୁରେଇ ଆଣି ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ଯଦି ସେ ଟାଇମରେ ସମ୍ଭବ ନ ହୁଏ, ତାହେଲେ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଉକ୍ତ ପୁଡ଼ାକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ରଖିଦେବେ। କିନ୍ତୁ ଉଠିବା ମାତ୍ରେ ସେ ପୁଡ଼ାଟାକୁ ପିଲା ମୁଣ୍ଡ ପାଖରୁ ବାହାର କରିବେ, 7 ଥର କ୍ଲକ୍ ୱାଇଜ ଘୁରାଇ ଆଣି ଅଲଗା ଗୋଟେ ଜାଗାରେ ରଖିଦେବେ। ଯେପର୍ଯ୍ୟନ୍ତ ସେ ପୁଡ଼ାକୁ ଆପଣ ନେଇ ଅଶ୍ୱତ୍ଥ ଗଛ ମୂଳରେ ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଅଲଗା ଏକ ଶୁଦ୍ଧ ସ୍ଥାନରେ ରଖିଦେବେ। 7 ନମ୍ବର ମହା ଉପାୟ, କିଛି ଚନ୍ଦନ ପାଉଡର ଏବଂ କିଛି ଅଶ୍ୱଗନ୍ଧା ପାଉଡର ମାର୍କେଟରେ ମିଳୁଛି। ଚନ୍ଦନ ପାଉଡର କିଛି ଆଣିବେ, ଅଶ୍ୱଗନ୍ଧା ପାଉଡର କିଛି ଆଣିବେ ଏବଂ ଶୁଦ୍ଧ ନଡ଼ିଆ ତେଲ, ଏ ତିନିଟା ଦ୍ରବ୍ୟକୁ ଆପଣ ମିକ୍ସ କରିଦେବେ। ମିକ୍ସ କଲା ପରେ ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ। ତାକୁ ଗୋଟେ ଶୁଦ୍ଧ ଡବା ଭିତରେ ରଖିଦେବେ। ଏଇ ଉପାୟ ଆପଣ ଗୁରୁବାର କରିବେ, ଅର୍ଥାତ୍ ଗୁରୁବାର ଦିନ କିଛି ଚନ୍ଦନ ପାଉଡର, ଅଶ୍ୱଗନ୍ଧା ପାଉଡର ଏବଂ ଶୁଦ୍ଧ ନଡ଼ିଆ ତେଲ, ତିନିଟା ଯାକକୁ ଭଲ ଭାବରେ ମିକ୍ସ କରି ଗୋଟେ ଶୁଦ୍ଧ ଡବା ଭିତରେ ରଖିଦିଅନ୍ତୁ ଏବଂ ସେଇ ଦିନଠାରୁ ସେ ଯୋଉ ମିକ୍ସ ଆପଣ ରଖିଥିବେ, ତାକୁ ତିଳକ କରି ପିଲାର ଫୋରହେଡରେ, ପିଲାର ମଥାରେ ଆପଣ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ ଆପଣଙ୍କ ପିଲା ସହିତ କି ପ୍ରକାର ଚମତ୍କାର ଘଟୁଛି। ଏଇ ଯୋଉ ଲାଷ୍ଟ ଉପାୟ ଆପଣଙ୍କୁ କହିଲି ନା, ଅଶ୍ୱଗନ୍ଧା ପାଉଡର, ଚନ୍ଦନ ପାଉଡର ଆଉ ନଡ଼ିଆ ତେଲ, ଆପଣଙ୍କ ପିଲା ପାଇଁ ବହୁତ ପ୍ରଫିଟେବଲ ରହିବ। ପିଲାର ସ୍ମରଣ ଶକ୍ତି ବୃଦ୍ଧି କରିବ, ପାଠ ପ୍ରତି ଆଗ୍ରହ ପ୍ରକାଶ କରାଇବ।
ପିଲା ଯଦି କିଛି କହିବାକୁ ଭୟ କରୁଥାଏ, ତାହେଲେ ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ବହୁତ ବଢ଼ିଆ ରେଜଲ୍ଟ ମିଳିବ, ଆପଣ ଥରେ କରିକି ଦେଖନ୍ତୁ। ଯେଉଁ ସାତଟି ରାମବାଣ ଉପାୟ ଆପଣମାନଙ୍କ ସହିତ ମୁଁ ସେୟାର କଲି, ଏସବୁ ଅଲରେଡି ଏକ୍ଜାମିନ୍। ଅଫିସକୁ ଯେଉଁମାନେ ଆସନ୍ତି, ବହୁତ ଲୋକଙ୍କୁ ମୁଁ ଏ ଟିପ୍ସ ଦେଇଛି କରିବା ପାଇଁ, ଆଉ ସେମାନଙ୍କ ପିଲା ଆଶାଠାରୁ ବି ଅଧିକ ଗ୍ରୋ କରିଛନ୍ତି। ତେଣୁ ଆପଣଙ୍କ ସହିତ ମଧ୍ୟ ସେୟାର କରିବାକୁ ଇଚ୍ଛା ହେଲା, ତ ଆଜି ଆପଣଙ୍କୁ ସେୟାର କଲି। ଏବେ ନିର୍ଦ୍ଧାରଣ ଆପଣ କରିବେ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।